ସ୍ୱାଗତ ପିଲାମାନେ, ମୁଁ ତମ ଜସିମ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ଏହାର ପୂର୍ବ ଭିଡିଓରେ ଆମେ ସରଳ ସହ ସମୀକରଣର ସମାଧାନ ବିଷୟରେ ପଢିଥିଲେ, ଯାହା ଥିଲା ଆମର ଲେଖଚିତ୍ର ମାଧ୍ୟମରେ ସମାଧାନ। ଆଜି ଆମେ ପଢିବା ପିଲେ ବୀଜଗାଣିତିକ ସମାଧାନ। ତାହେଲେ ବୀଜଗାଣିତିକ ସମାଧାନ କେଉଁ କେଉଁ ପ୍ରଣାଳୀ ଦେଇକି ହୁଏ ନା ମୁଖ୍ୟତଃ ତିନୋଟି ପ୍ରଣାଳୀ ଦେଇକି ହୁଏ। ସେ ଫାଷ୍ଟ ପ୍ରଣାଳୀଟା କଣ ତୁମର ନା ପ୍ରତିକଳ୍ପନ। ମନେ ରଖ କଣ ପ୍ରତିକଳ୍ପନ, ପ୍ରତିକଳ୍ପନ ପ୍ରଣାଳୀ, ଯାହାକୁ ଇଂରାଜୀରେ କଣ କୁହାଯାଏ ନା ସବଷ୍ଟିଟ୍ୟୁସନ ମେଥଡ। ସବଷ୍ଟିଟ୍ୟୁସନ ମନେ ରହିଲା। ଦେନ୍ ତାପର ପ୍ରଣାଳୀଟା ହଉଛି ତୁମର କଣ ନା ଅପସରଣ ପ୍ରଣାଳୀ, ଯାହାକୁ ଆମେ କଣ କହୁ ନା ଏଲିମିନେସନ ମେଥଡ। କଣ କହୁ ପିଲେ? ଏଲିମିନେସନ। ଦେନ୍ ତମର ଥାର୍ଡ ପ୍ରଣାଳୀଟା ହେଲା ପିଲେ କଣ ନା ବଜ୍ର ଗୁଣନ। ବଜ୍ର ଗୁଣନ ଯାହାକୁ ଇଂରାଜୀରେ କୁହାଯାଏ କ୍ରସ୍ ମଲ୍ଟିପ୍ଲିକେସନ। ମନେ ରଖ କଣ କୁହାଯାଏ ପିଲେ? Cross multiplication. Okay ପିଲେ, ବୁଝିପାରିଲ? ୟା ବ୍ୟତୀତ କେତେକ ଅଣସରଳରେଖ ସମୀକରଣ ଅଛି, ତାର ମଧ୍ୟ ସମାଧାନ ଏଥିରେ ଆଲୋଚନା କରିବା। ଏବଂ ଶେଷରେ ଆମେ ଆଉ ଗୋଟେ ନୂଆ ରୁଲ ପଢିବା, ସେଟା ହଉଛି ପିଲେ ତୁମର କଣ ନା କ୍ରାମର୍ସ ରୁଲ। ବୁଝିଗଲା? ଏତିକି ଜିନିଷ ଆମେ ଟପିକରେ ଆଲୋଚନା କରିବାର ଅଛି। ଚାଲ ପିଲେ, ଆମେ ଡେରି କରିବାନି, ଫାଷ୍ଟ ଯିବା ଆମର ପ୍ରଥମ ମେଥଡକୁ, ଯୋଉଟା ସବଷ୍ଟିଟ୍ୟୁସନ ମେଥଡ ବା ତମର କଣ ନା ପ୍ରତିକଳ୍ପନ ପ୍ରଣାଳୀ। ପିଲେ, ଏ ପ୍ରତିକଳ୍ପନ ପ୍ରଣାଳୀ କିପରି ଦୁଇଟି ସମୀକରଣକୁ ସମାଧାନ କରାଯାଏ ତାକୁ ପୁଙ୍ଖାନୁପୁଙ୍ଖ ଉଦାହରଣ ମାଧ୍ୟମରେ ଆମେ ଆଲୋଚନା କରିବା। ପିଲେ ଚାଲ ଆମେ ଗୋଟେ ଉଦାହରଣ ନେବା ଏବଂ ଦେଖିବା ଏଇ ପ୍ରତିକଳ୍ପନ ପ୍ରଣାଳୀ ମାଧ୍ୟମରେ କିପରି ଏଇ ସମୀକରଣ ଦ୍ୱୟକୁ ସମାଧାନ କରାଯାଏ। ମନେକର ମୁଁ ଦୁଇଟି ଇକ୍ୱେସନ ନେଲି। ପ୍ରଥମ ଇକ୍ୱେସନ ହେଲା x plus y minus 2 is equal to 0 ଏବଂ ଅନ୍ୟ ଇକ୍ୱେସନଟି ହେଲା x minus y minus 4 is equal to 0। ପିଲେ, ଯେହେତୁ ଏଠି ଆମେ ଦୁଇଟି ଇକ୍ୱେସନ ନେଇଛେ, ଦୁଇଟି ଇକ୍ୱେସନକୁ ନାଁ ଦେଇଦେବା। ପ୍ରଥମ ଇକ୍ୱେସନକୁ ଇକ୍ୱେସନ ନମ୍ବର 1 ଏବଂ ଦ୍ୱିତୀୟ ଇକ୍ୱେସନକୁ ଇକ୍ୱେସନ ନମ୍ବର 2 ଦେଇଦେବା। କ୍ଲିୟର ପିଲେ? ବର୍ତ୍ତମାନ ଇକ୍ୱେସନ 1 କିମ୍ବା ଇକ୍ୱେସନ 2 କୁ ନବ, ଯେକୌଣସି ଗୋଟେ ଇକ୍ୱେସନକୁ ନବ। ଯଦି ମୁଁ ଇକ୍ୱେସନ 1 ବିଷୟରେ ଆଲୋଚନା କରିବି, ତାହେଲେ ତୁମେ ଦେଖିପାରୁଥିବ ଇକ୍ୱେସନ 1 ରେ ଦୁଇଟି ଅଜ୍ଞାତ ରାଶି ଅଛି। ସେ ଦୁଇଟି ଅଜ୍ଞାତ ରାଶି କଣ କଣ ନା x ଏବଂ y। ତେଣୁ ତୁମେ କଣ କରିବ ନା x କୁ y ମାଧ୍ୟମରେ କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରିବ। ପିଲେ, ଏହାର ଅର୍ଥଟା କଣ ନା x ର ଭ୍ୟାଲୁକୁ y ମାଧ୍ୟମରେ, y ର ଭ୍ୟାଲୁକୁ x ମାଧ୍ୟମରେ ପ୍ରକାଶ କରିବା। କେମିତି ପ୍ରକାଶ କରିବା? ଆମେ କୋଉ ଇକ୍ୱେସନ କୁ ନେଇଛେ? ଇକ୍ୱେସନ 1। ତାହେଲେ ଇକ୍ୱେସନ 1 ଏଠି ଲେଖ, x plus y minus 2 is equal to 0। ଯଦି ମୁଁ x କୁ y ମାଧ୍ୟମରେ ପ୍ରକାଶ କରିବି, ତାହେଲେ ଏଠି କଣ କରାଯିବ ନା x କୁ ମୁଁ ବାମ ପାର୍ଶ୍ୱ ରଖିବି, ଅନ୍ୟ ସମସ୍ତ ଧ୍ରୁବକ ରାଶି ଏବଂ ଯୋଉ ଅଜ୍ଞାତ ରାଶି ଅଛି ତାକୁ ଡାହାଣ ପାର୍ଶ୍ୱକୁ ନେଇଯିବି। ତାହେଲେ ଏଠି ଲେଖିବି କଣ ନା implies x is equal to, ଏପଟେ 2 ଟା ମାଇନସ ଅଛି, ସେପଟକୁ ଗଲେ କଣ ହେଲା ତୁମର ପ୍ଲସ ହେଇଗଲା, ଏପଟେ y ଟା ପ୍ଲସ ଅଛି, ସେପଟକୁ ଗଲେ କଣ ହେଇଗଲା ନା ମାଇନସ ହେଇଗଲା। ତାହେଲେ x ର ଭ୍ୟାଲୁକୁ ଆମେ କଣ ପାଇଲେ ନା 2 ମାଇନସ y। Clear ପିଲେ, ବୁଝିଗଲା? ୟାକୁ ହିଁ କୁହାଯାଏ x କୁ y ମାଧ୍ୟମରେ ପ୍ରକାଶ କରିବା। ସେମିତି ଯଦି ମୁଁ y କୁ x ମାଧ୍ୟମରେ ପ୍ରକାଶ କରିବି, କଣ ଲେଖିବି ନା ଇକ୍ୱେସନ ଆମେ ଯେହେତୁ ପ୍ରଥମକୁ ନେଇଛେ, ପ୍ରଥମ ଇକ୍ୱେସନ ଏଠି ଲେଖିଦବ x plus y minus 2 is equal to 0। Y କୁ x ମାଧ୍ୟମରେ ପରିପ୍ରକାଶ କରିବା, ଅର୍ଥାତ y କୁ ବାମ ପାର୍ଶ୍ୱରେ ରଖିବା, ଅନ୍ୟ ସମସ୍ତଙ୍କୁ ଡାହାଣ ପାର୍ଶ୍ୱକୁ ନେଇଯିବା। ଏଠି ଲେଖିବ y is equal to, ଏପଟେ 2 ଟା ମାଇନସ ଅଛି, ଏପଟକୁ ଆସିଲେ ଡାହାଣ ପଟକୁ ପ୍ଲସ ହେଇଗଲା ଏବଂ x ଟା ପ୍ଲସ ଅଛି, ସେପଟକୁ ଗଲେ କଣ ହେଇଯିବ ନା ପିଲେ ମାଇନସ ହେଇଯିବ। ଇଏ ତୁମର ହେଇଗଲା y କୁ x ମାଧ୍ୟମରେ ପରିପ୍ରକାଶ କରିବା ବା ପ୍ରକାଶ କରିବା। କ୍ଲିୟର?
ଯୋଉଠି ତୁମେ x କୁ y ମାଧ୍ୟମରେ ପ୍ରକାଶ କର କିମ୍ବା y କୁ x ମାଧ୍ୟମରେ ପ୍ରକାଶ କର, ତାହାକୁ ତୁମେ କଣ କରିବ ନା ପିଲେ, ଇକ୍ୱେସନ ନମ୍ବର 3 ଦେଇଦବ। ଇକ୍ୱେସନ ନମ୍ବର କେତେ? 3। ଇକ୍ୱେସନ ନମ୍ବର 3 ଦେଇଦେଲ। ତାପରେ ତୁମେ କଣ କରିବ ନା ଏଇ ଇକ୍ୱେସନ ନମ୍ବର 3 ର ଭ୍ୟାଲୁକୁ କୋଉଠି ନେଇ ପୁଟ୍ କରିବ ନା ଇକ୍ୱେସନ ନମ୍ବର 2 ରେ। ମନେ ରଖ, ଆମେ କଣ କଲେ? ଇକ୍ୱେସନ 1 କୁ ନେଲେ, ଇକ୍ୱେସନ 1 ରୁ କଣ ବାହାର କଲେ ନା ଇକ୍ୱେସନ 3, x କୁ y ମାଧ୍ୟମରେ କିମ୍ବା y କୁ x ମାଧ୍ୟମରେ ବାହାର କଲେ। ତାପରେ ବର୍ତ୍ତମାନ ଇକ୍ୱେସନ 3 ର ଭ୍ୟାଲୁକୁ ନେଇ କୋଉଠି ପୁଟ୍ କରିବା ଆମେ? ଇକ୍ୱେସନ 2 ରେ। ପିଲେ, ଇକ୍ୱେସନ 2 ଆମକୁ କଣ ଲେଖା ଅଛି ନା ଲେଖା ଅଛି x minus y minus 4 is equal to 0। ଯଦି ମୁଁ x ର ଭ୍ୟାଲୁକୁ ପୁଟ୍ କରିବି, ତାହେଲେ ଏଠି ଲେଖିବି କଣ ନା ଏଠି ଲେଖିବି 2 minus y minus y, କାରଣ x ର ଭ୍ୟାଲୁ ଏଠି କେତେ ଲେଖା ଅଛି? 2 minus y। ଏଠି minus y minus 4 is equal to 0। ଏଠି ଲେଖା ହବ 2 minus y minus y minus 2y minus 4 is equal to 0। Clear ହେଲା ପିଲେ? ଦେନ୍ ତାପରେ ଆମେ ଏହାକୁ ସମାଧାନ କେମିତି କରିବା ନା ଏଠି ମାଇନସ 4, ଏଠି ଲେଖା ଅଛି ପ୍ଲସ 2। ଆନ୍ସର କେତେ ହବ ପିଲେ? ମାଇନସ 2 ଲେଖା ହବ, minus 2y 2y minus 2 is equal to 0, और ଆମେ ଏମିତି ଲେଖିପାରିବା minus 2y is equal to 2 or y is equal to 2 divided by minus 2। ଏହାକୁ କ୍ୟାନସଲ କରିଦେଲେ y is equal to କେତେ ବାହାରିବ ପିଲେ ନା ମାଇନସ 1। ତୁମେ y ର ଭ୍ୟାଲୁକୁ ପାଇଗଲ। ବର୍ତ୍ତମାନ y ର ଭ୍ୟାଲୁକୁ ଇକ୍ୱେସନ 3 ରେ ପୁଟ୍ କର, ନହେଲେ କଣ କର ନା ଇକ୍ୱେସନ 1 ରେ କିମ୍ବା ଇକ୍ୱେସନ 2 ରେ ପୁଟ୍ କର, ଯୋଉଠି ପୁଟ୍ କରୁଛ କର। ଯଦି ଆମେ ଇକ୍ୱେସନ 3 ରେ ପୁଟ୍ କରିବା କଣ ପାଇବା ନା ଆମେ ଜାଣିଛେ x is equal to 2 minus y, और ଆମେ ଲେଖିପାରିବା x is equal to 2 minus of minus 1, କାରଣ y ର ଭ୍ୟାଲୁ ହେଲା କେତେ? ମାଇନସ 1। ତେଣୁ x is equal to 2 minus କୁ ମାଇନସ ରେ ମଲ୍ଟିପ୍ଲାଏ କଲେ ପ୍ଲସ, ତାହେଲେ plus 1, x is equal to 3। ତାହେଲେ ଏଠି ଆମେ କଣ ପାଇଲେ ନା ଏଇ ଦୁଇଟି ସମୀକରଣର ସମାଧାନ x ର ଭ୍ୟାଲୁ ଯେତେବେଳେ 3 ହବ, y ର ଭ୍ୟାଲୁ କେତେ ହବ ନା ମାଇନସ 1 ହବ। ଆମେ ସମାଧାନ ପାଇଗଲେ। ଇଏ ଥିଲା ତୁମର କୋଉ ପଦ୍ଧତି ନା ପ୍ରତିକଳ୍ପନ ପଦ୍ଧତି। ପିଲେ, ମନେ ରହିଲା ପ୍ରତିକଳ୍ପନ ପଦ୍ଧତି? ଯେ କୌଣସି ଗୋଟିଏ ସମୀକରଣକୁ ତୁମେ ଧରିବ, ଆଇଦର ପ୍ରଥମ ସମୀକରଣ କିମ୍ବା ଦ୍ୱିତୀୟ ସମୀକରଣ। ପ୍ରଥମ ସମୀକରଣରେ x କୁ y ମାଧ୍ୟମରେ ପ୍ରକାଶ କରିବ, ନହେଲେ y କୁ x ମାଧ୍ୟମରେ ପରିପ୍ରକାଶ କରିବ। ତାପରେ ତାକୁ ଇକ୍ୱେସନ 3 ଦବ। ଇକ୍ୱେସନ 3 ର ଭ୍ୟାଲୁକୁ ନେଇକି କୋଉଠି ପୁଟ୍ କରିବ ତୁମେ ନା ଇକ୍ୱେସନ 2 ରେ। ଇକ୍ୱେସନ 2 ରୁ ତୁମେ ଯଦି x କୁ y ମାଧ୍ୟମରେ ପରିପ୍ରକାଶ କରିଛ, ତାହେଲେ y ର ଭ୍ୟାଲୁ ପାଇବ। ଯଦି ତୁମେ y କୁ x ମାଧ୍ୟମରେ ପରିପ୍ରକାଶ କରିଦବ, x ର ଭ୍ୟାଲୁ ପାଇବ। କ୍ଲିୟର? ସେଠୁ ଆମେ y ର ଭ୍ୟାଲୁ ପାଇଲେ, y କୁ ନେଇକି ଆମେ କଣ କରିବା ପିଲେ ନା ବର୍ତ୍ତମାନ ଇକ୍ୱେସନ 3 ରେ ପୁଟ୍ କରିଦବା। ଦେନ୍ ଆମେ କାହାର ଭ୍ୟାଲୁ ପାଇଯିବା ନା x ର ଭ୍ୟାଲୁ ପାଇଯିବା। ଇଏ ଥିଲା ତୁମର ସମାଧାନ ପ୍ରତିକଳ୍ପନ ପଦ୍ଧତି ମାଧ୍ୟମରେ। ୟା ପରେ ଆମେ ଆଲୋଚନା କରିବା ଅନ୍ୟ ଏକ ପଦ୍ଧତି, ଯୋଉଟାକୁ ଆମେ କହୁଛେ ଅପସାରଣ ପଦ୍ଧତି ବା ଏଲିମିନେସନ ମେଥଡ।